ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତିର ସାମୃତର 19ବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। 19ବିଂଶ ଅଧ୍ୟାୟ ତୁଳସୀ ଦାସ ସମ୍ବାଦ। ମନ ଉବାଚ କହଇ ସୁମନ ହରସେ, ଶୁଣ ଚୈତନ୍ୟ ଅତି ତୋଷେ। ଶୁଣି ଶ୍ରୀହରି ଭକ୍ତି କଥା ଶ୍ରବଣେ ଖଣ୍ଡେ ବ୍ୟଥା। ଆହୁରି ଶୁଣିବାକୁ ମନ ପୁଣି ବୋଲଇ ଚୈତନ। ଶୁଣ ହୋ ମନ ପୁଣ୍ୟମୟେ କହିବି ବିଚିତ୍ର କଥାଏ। ଦକ୍ଷିଣ ଦେଶେ ସିନ୍ଧୁ ତୀରେ ବିଜୟ ନାମ ପାଟଣାରେ ଅଟଇ ତାର ନିଜ ବାସ, ଜାତିରେ ଅଟେ ରାଜପୁତ। ତୁଳସୀ ଦାସ ନାମ ତାର ଅତି ସୁନ୍ଦର ସୁକୁମାର। ତା ଭାର୍ଯ୍ୟା ନାମ ସତ୍ୟବତୀ ସୁଗୁଣା ସୁଶୀଳା ଯୁବତୀ। ସ୍ୱାମୀର ଆଜ୍ଞା ଅଲଙ୍ଘିତ ଏକ ଦୁହିତା ବେନି ସୁତ। ଅତି ରାଜସ ରଜୋଗୁଣ ଧାର୍ମିକ ପଣେ ତାକୁ ଗଣି। ଦାନୀ ପଣରେ ଜାଣି ସେଇ ମାଗିଲେ ପ୍ରାଣ ପାରେ ଦେଇ। ଶାନ୍ତ ସୁଶୀଳ ସତ୍ୟବାଦୀ ଦୟାକୁ ସୁଗୁଣ ସୁବୁଦ୍ଧି ବିପ୍ର ବୈଷ୍ଣବେ ଅତି ଦୟା। ଶ୍ରୀକୃଷ୍ଣ ସେବାରେ ନିର୍ମାୟା। ଶ୍ରୀରାମ କଥା ବିନା ନ ସହି ନାହିଁ ତାର ମନ। ଜାଣ ଏକା ରାମ ବ୍ରହ୍ମ ରାମ ସକଳ ଧର୍ମ କର୍ମ। ରାମ ଯେ ଜୀବନ ଠାକୁର ରାମ ସେ ଜାଣ ଈଶ୍ୱର। ରାମ ଯେ ଗତି ମୁକ୍ତିଦାତା ତା ବିନୁ ନାହିଁ ନା କରତା। ଏମନ୍ତ ବୋଲି ଦିବାନିଶି ଶୁଣଇ ରାମ କଥା ବସି। ଏମନ୍ତ ଗଲା କେତେ ଦିନ ଶୁଣ ହେ ସୁମନ ରାଜନ। ପ୍ରତ୍ୟହ ସେ ଗ୍ରାମ ସମସ୍ତ ପଢ଼ନ୍ତି ରାମାୟଣ ଗ୍ରନ୍ଥ। ସେବାବ ମଧ୍ୟେ ନୀତି ବସି ଶୁଣୁ ଯେ ଥାଇ ସେ ତୁଳସୀ। ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ ଗାୟନ କରିବାର ନିତ୍ୟେ। ଶ୍ରୀରାମ ଜନ୍ମ କର୍ମବାଣୀ ଆନନ୍ଦ ହେଉଥାଏ ଶୁଣି। କାର୍ମୁକ ଭଗ୍ନ ଆଉ କରି ପରଶୁରାମ ଗର୍ବ ହରି। ତାଡ଼କା ବଦ୍ଧ ଶିଳା ନାରୀ ଏ କଥା ଶୁଣି କରି ଅଙ୍ଗ ପୁଲଙ୍ଗ ଉଠୁଥାଇ ଭାବେ ନ ପାରେ କଥା କହି। ରାଜ୍ୟରେ ଅଭିଷେକ ହେବା ସମୟ ବନବାସ ଯିବା ଦୁଃଖ ବା ସୁଖ ପାଇବାର ଶୁଣି କମ୍ପଇ ତା ଶରୀର। ପୁଣି ସେ ପଞ୍ଚବଟୀ କଥା ଶୁଣି ତା ମନେ ବଡ଼ ବ୍ୟଥା। ଶ୍ରୀରାମ ମାୟା ମୃଗ ମାରି ବିଜୟ କଲେ ଧନୁ ଧରି। ଲକ୍ଷ୍ମଣ କଟୁ ଭାଗେ ଗଲେ ଏକା ହୋଇଣ ସୀତା ଥିଲେ। ଏମନ୍ତ ସମୟେ ରାବଣ ଆସି ମିଳିଲା ତତକ୍ଷଣ। କପଟେ ହୋଇଣ ସନ୍ନ୍ୟାସୀ ପର୍ଣ୍ଣ କୁଟୀରେ ଯାଇ ପଶି। ଜାନକୀ ଦେବୀ ଭୁଜ ଧରି ବଳେ ସେ ପଶିଲା ଅଟାରୀ। ରଥରେ ବସାଇଲା ନେଇ ଶୂନ୍ୟେ ଗମିଲା ବେଗ ହୋଇ। ମିଳିଲା ଲଙ୍କାପୁରେ ଯାଇ ସୀତା ଦେବୀଙ୍କ ତହିଁ ଥୋଇ। ଏହା ଶ୍ରବଣେ ସେଇ ଶୁଣି କୁଳିଶ କାହାତ ପ୍ରାୟ ମଣି। କମ୍ପିଲା ଦର୍ଶନ ଧର ସ୍ୱେଦ ପୂରିତ କଳେବର। ହଜିଲା ଦେହୁଁ ବୁଦ୍ଧିଜ୍ଞାନ ତା ମନ ହେଲା ଅତି ଛନ୍ନ। ହୃଦୟ ଦିଯୁଗାନ୍ତର କଥା ଶୁଣି ବର୍ତ୍ତମାନର ପ୍ରାୟ ମଣି। କ୍ରୋଧ ବଚନ ଗଦ ଗଦ ଉଠିଲା କରି ଘୋରନାଦ। ନୟନ ତମ୍ବା ଚକ୍ର ପ୍ରାୟ ବୋଇଲା ଯିବ କେଉଁଠାଏ। ଆଜି ମାରିବି ନାରୀ ଚୋର ସବଂଶ ସହିତେ ତାର। ନିଜ ଜନନୀ ମୋର ଆଣି ଭେଟାଇ ଦେବୀ ଚକ୍ରପାଣି। ଏମନ୍ତ ବୋଲି ଧନୁ ଧରି କ୍ରୋଧେ ଅନେକ ସରବରି। ଜାଲ କଟାରି ଯମ ଦାଡ଼ କରେ ବରଛା ଅତି ଗାଢ଼। ଧରି ବସିଲା ଅଶ୍ୱ ପରେ ଧାଇଣ ଦକ୍ଷିଣ ଦିଗରେ। ତାହା ଜାଣିଲେ ଭାବଗ୍ରାହୀ ଧାଇଁଲେ ଅସମ୍ଭାଳ ହୋଇ। ପବନୁ ବେଗ ହୋଇ ଚଳି ସାଗର କୂଳେ ଯାଇ ମିଳି। ଶ୍ରୀରାମ ସୁମରି ମନରେ ପଶିଲା ସମୁଦ୍ର ଭିତରେ। ଆଜ୍ଞା ସେ ଦେଲେ ରଘୁମଣି ଥୋକେ ତୁ ଘୁଞ୍ଚି ସିନ୍ଧୁ ପାଣି। ଆଜ୍ଞା ପ୍ରମାଣେ ମହାବାରୀ ଘୁଞ୍ଚି ସେ ଥିଲା ଜୁଣଚାରୀ। ତା ପଛେ ବିଜେ ରଘୁବୀର ହୋଇ ଅପୂର୍ବ ଦ୍ୱିଜବର। ଡାକିଲେ ଦାସେ ଏହି ବେଳେ କିମ୍ପା ପଶୁଛ ସିନ୍ଧୁ ଜଳେ। ସେ କଥା ଫେଡ଼ି କହ ମୋତେ ଏ ଦେହ ନନାଶ ବ୍ୟର୍ଥେ। ତା ଶୁଣି ଦାସ କ୍ରୋଧଭର ବୋଇଲେ ଶୁଣ ଦ୍ୱିଜବର। ଯେ ସୀତା ଜଗତ ଜନନୀ ତାଙ୍କୁ ରାବଣ ଗଲା ଘେନି। ତା ବଂଶ ନିବଂଶ କରିବି ଜାନକୀ ମାନ ଉଦ୍ଧରିବି। ରାବଣ ମାରେ ବା ମରିବି ଦୁଇରୁ ଏକା ମୁଁ କରିବି। ତା ଶୁଣି ପ୍ରଭୁ ଦାଶରଥି ବୋଇଲେ ଛାଡ଼ ତୁ ଏମତି। ଏ ସିନ୍ଧୁ କେମନ୍ତ ତରିବୁ ବ୍ୟର୍ଥେ ଜୀବନ ହାରିବୁ। ନ କର ଏମନ୍ତ ସାହସ ବେଗେ ତୁ ବାହୁଡ଼ିଣ ଆସ। ତା ଶୁଣି ବୋଲେ ବୀରମଣି ଏ କେତେ ମାତ୍ର ସିନ୍ଧୁ ପାଣି। ଲଙ୍ଘିବି କୂପ ଜଳ ପ୍ରାୟ ମାରିବୁ ଦୁଷ୍ଟ ଲଙ୍କରାୟ। ଆଉ ନ କହ ତୁମ୍ଭେ କିଛି ଏ ଦେହ ପାଶୋରି ଦେଇଛି। ଏହା ଯଦ୍ୟପି ନ କରିବି ଅବଶ୍ୟ ଜୀବନ ହାରିବି। ହେ ବିପ୍ର ନ କଟାଳ ମୋତେ ବୋଲିଣ ଧାଇଁଲା ତୁରିତେ। ତାହାର ମନ ପ୍ରଭୁ ଜାଣି ବୋଇଲେ ଧନ୍ୟ ବୀରମଣି। ତୁ ଏବେ ଆସଲେ ଉଠିଣ ଶ୍ରୀରାମ ମାଇଲେ ରାବଣ। ସୀତାଙ୍କୁ ଘେନି ବିଜେ କଲେ ତୁ ଏବେ ଯୁଝିବୁ କାତୁଲେ। ତାହା ଶୁଣିଣ ବୀରମଣି ବୋଲେ ବ୍ରାହ୍ମଣ ଚୂଡ଼ାମଣି। ତୁମ୍ଭେ କହିବ ଯାହା ମୋତେ କେବେ ମୁଁ ନଯାଏ ପରତେ। ଅଚଳ ଯେବେ ହେବ ଚଳ ଶୀତଳ ହୋଇବ ଅନଳ, ନିଶାରେ ରବି ଉଦୟ ହେବ, ସ୍ଥାବର ବଚନ କହିବ ପ୍ରଭୁ। ପାଷାଣେ ପଦ୍ମ ଯେ ବିକଶି, ଅନଳ ବରଷିବ ଶଶୀ, ଏମନ୍ତ ହେଲେ ଅବା ହେବ, ତୁଳସୀ ଅଶ୍ୱ ନ ଫେରିବ। କେବଳ ଏକ କଥା ଅଛି, ଯେବେ ମୁଁ ନୟନେ ଦେଖିବି ଶ୍ରୀରାମ ସଙ୍ଗେ ସୀତା ଦେବୀ, ଯେବେ ମୁଁ ନୟନେ ଦେଖିବି। ଶ୍ରୀକରେ ଥିବ ଧନୁର୍ବାଣ, ସଙ୍ଗତେ ସାନୁଜ ଲକ୍ଷ୍ମଣ, ଏହା ମୁଁ ନୟନେ ଦେଖିଲେ ତେବେ ମୁଁ ଲେଉଟିବି ଭଲେ। ଏମନ୍ତ ଶୁଣି ଆଦି ମୂଳ ଭକତ ଭାବେ ହେଲେ ବଳ। ତକ୍ଷଣେ ଜନକ କୁମାରୀ ସଙ୍ଗତେ ଘେନି ବିଜେ କରି, ପାରୁସେ ସାନୁଜ ଲକ୍ଷଣ, ଶ୍ରୀକରେ ଶୋଏ ଧନୁର୍ବାଣ। କୋଟିଏ କନ୍ଦର୍ପର ପ୍ରଭା ଜିଣି ଶ୍ରୀରାମଚନ୍ଦ୍ର ଉଭା, ନବୀନ ଘନଶ୍ୟାମ ଜିଣି ସୁକାନ୍ତି ଇନ୍ଦ୍ର ନୀଳମଣି। ଲଲାଟେ କିରୀଟ ମୁକୁଟ ରତ୍ନମାନଙ୍କ ଜଟ ଜଟ, ଶ୍ରବଣେ ମକର କୁଣ୍ଡଳ ଜ୍ୟୋତି ବିରାଜେ ଗଣ୍ଡସ୍ଥଳ ପ୍ରଭୁ। ଶ୍ରୀଭୁଜେ ରାଜ ବୀରନେତ ଶରଣ ରକ୍ଷଣ ନିମିତ୍ତ, କରେ କଙ୍କଣ ଶୋଭାବନ ତୁଲ୍ୟ ମୂଲ୍ୟ ରତନ। କିତୋର ଦିଶେ କରାଙ୍ଗୁଳି ରତ୍ନ ମୁଦିକା ମାନ ଜଳି। ଧନ୍ୟ ସେ ଶ୍ରୀମୁଖର ଶୋଭା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, କି ଶୋଭା ନେତ୍ର ଭାରବିନ୍ଦ ଜଗତ କରଇ ଆନନ୍ଦ। ସୁନାମ ସୁରଙ୍ଗ ଅଧର ସୁକମ୍ବୁ କଣ୍ଠେ ରତ୍ନହାର, ଅତି ବିସ୍ତାର ବକ୍ଷସ୍ଥଳ ତହି ଲମ୍ବିତ ବନମାଳ। ଶ୍ରୀବତ୍ସ ଦ୍ୱିଜ ପଦ ଚିହ୍ନ ଇନ୍ଦିରା ଦେବୀଙ୍କ ସଦନ। ସିଂହ କଟିରେ ପୀତବାସ ନୀଳ ଘନେ କି ବିଦ୍ୟୁତ୍ରାସ, ହେମ ମେଘାଳି ଜିଣି ପାରେ ସିଦ୍ଧ ଯୋଗୀନ୍ଦ୍ର ମନ ଘରେ। ଶ୍ରୀରଙ୍ଗ ପାଦର ମାଧୁରୀ କେ କହିପାରେ ଅନ୍ତ କରି, ଈଶ୍ୱର ପଞ୍ଚମ ଆନନେ କହି ନ ପାରିଲେ ବଚନେ। ବ୍ରହ୍ମାଦି ସୁରେନ୍ଦ୍ର କିରୀଟି ଯେବଣ ପାଦେ ପଦ୍ମଲୋଟି ପ୍ରଭୁ। ଏମନ୍ତ ରୂପେ ପ୍ରଭୁ ବିଜେ ସରକାର ମୁଖ ବେନି ବୁଝେ, ବିକ୍ରମ ସିଂହ ରୂପ ଟାଣି ଦେଖିଣ ଆନନ୍ଦ ଧରଣୀ। ଏ ଅନୁରୂପେ ବେନି ପାଶେ ବ୍ରତ ଶତ୍ରୁଘ୍ନ ଶୋଭା ଦିଶେ, ସେ ପ୍ରଭୁ ଚରଣାର ବିନ୍ଦେ ପାମର ରାମଦାସ ବନ୍ଦେ। ଏମନ୍ତ ବେଶେ ନାରାୟଣ ଡାକିଲେ ଦ୍ୱିହସ୍ତ ଟାରିଣ, ତୁଳସୀ ଦାସ ବେଗେ ଆସ ଦେଖ ତୋ ମନ ବାଞ୍ଛା ବେଶ। ତୁଳସୀ ଦାସ ଦେଖି କରି ଅଶ୍ୱ ଫେରାଇ ବକ୍ର କରି, ପ୍ରଭୁଙ୍କୁ ଅନାଇଣ ଦେଲା, ଅଶ୍ୱ ଉପରୁ ଉତୁରିଲା। ଅଶେଷ ବ୍ରହ୍ମାଣ୍ଡର ଶୋଭା ଆନକି ପଟାନ୍ତର ଦେବା, ଦେଖି ତା ନେତ୍ରାନନ୍ଦ ବୋଳେ ଶୋଇଲା ଯାଇ ପାଦ ତଳେ ପ୍ରଭୁ କରୁଣାମୟ। ଉଠି କପାଳେ କର ଦେଇ ବୋଲେ ମୁଁ ପରିମୁକ୍ତ ପାଇ, ଆଜି କି ଭାଗ୍ୟ ବଳ ମୋର ଦେଖିଲି ବ୍ରହ୍ମାଣ୍ଡ ଠାକୁର। କି କୃପା କଲ ପ୍ରଭୁ ମୋତେ, ପୂର୍ବେ ମୋ ତପ ଥିଲା କେତେ, କେ ପୁଣ୍ୟ ତୀର୍ଥେ କରି ସ୍ଥାନ ଦେଇ ମୁଁ ଥିଲି କେତେ ଦାନ। ଦ୍ୱିଜବରେ କି ଦାନ ଦେଲି, କି ଗଙ୍ଗା ସାଗରେ ଯାସିଲି, କି ପୁଣ୍ୟ କ୍ଷେତ୍ରେ ବାସ କରି ହୋଇଣ ଥିଲି ବ୍ରତାଚାରୀ। କରି ମୁଁ ଥିଲି ଯଜ୍ଞ କେତେ, କି ଶିବ ପୂଜି ବିଧି ମତେ, ବ୍ରହ୍ମା ଇନ୍ଦ୍ରାଦି ସଦାଶିବ ଏହାଙ୍କ ଧ୍ୟାନକୁ ଦୁର୍ଲଭ ପ୍ରଭୁ। କହ ମୁଁ କେତେ ପୁଣ୍ୟ ବଳେ ପ୍ରଭୁ ଦେଖିଲି ଚର୍ମ ଡୋଳେ। ଶୁଣି ବୋଲନ୍ତି ରଘୁପତି, ଶୁଣ ତୁଳସୀ ସିଦ୍ଧମତି, ତୁ ଯେତେ କହିଗଲୁ ଧର୍ମ ଏଣେ କାମନା ମନ ଭ୍ରମ, ପ୍ରାଣୀ ଏ କର୍ମ କଲେ ଯେତେ ସେ ମୋତେ ପାଇବେ କେମନ୍ତେ। ଯେ ଭଜେ ନିଷ୍କାମରେ ମୋତେ ମୁଁ ଥାଇ ତାହାର ସଙ୍ଗତେ, ତୁ ଦେହ ବୁଦ୍ଧି ଛାଡ଼ି ଏବେ ପଶିଲୁ ମହାର୍ଣ୍ଣବ ଗର୍ଭେ। ଯେ ସନେ ବୀର ହନୁମାନ ତା ମନ ତୋ ମନ ସମାନ, ଯେଣୁ ମୁଁ ହୋଇଲି ପ୍ରସନ୍ନ ହେ ଭକ୍ତ ବର ମାଗି ଘେନ। ଶୁଣ ତୁଳସୀ ଗଦ ଗଦେ ନମିଲା ଶ୍ରୀରାମଙ୍କ ପାଦେ, କାକୁସ୍ତେ କହେ ଧୀର ବାଣୀ ହେ ସୂର୍ଯ୍ୟବଂଶୀ ଚୂଡ଼ାମଣି, ଯେବେ ତୁ ବର ଦେବୁ ମୋତେ ବାଞ୍ଛିଲେ ଦେଖୁଥିବି ତୋତେ, ହୋଇ ସ୍ୱରୂପ ତିନି ମୂର୍ତ୍ତି ଦର୍ଶନ କରୁଥିବି ନୀତି। ଯହିଁ ବାଞ୍ଛିତ ତହିଁ ହେବ ଏ ବର ଦେବ ହେ ରାଘବ, ଅସ୍ତୁ ବୋଇଲେ ଭାବଗ୍ରାହୀ ଆନନ୍ଦେ ଭକ୍ତେ ବର ଦେଇ। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଶୁଣ ଏ ସୁମନ ରାଜନ, ଏଡ଼େ କୃପାଳୁ ରଘୁବାଳ ଭକତ ଭାବ ତାଙ୍କ ମୂଳ। ଏମନ୍ତେ ପ୍ରଭୁ ସେବା ତେଜି ଯେ ନର ଅନ୍ୟ ଦେହେ ଭଜି, ପୀୟୂଷ ତେଜି ସୁରାପାନ ସେ ନର କରଇ ସମାନ। ଏଥି ଉତାରୁ ଶୁଣ ମନ ତୁଳସୀ ଦାସର ବିଧାନ, ସଂସାର ଲୋଭ ଦୂର କରି ପିନ୍ଧିଲା ବସ୍ତ୍ର ବେଗେ ଚିରି ପ୍ରଭୁ। ଡୋରେ କୌପିନୀ ଆଶ୍ରୟ କଲା, ତୀର୍ଥ ସାଗରେ ଚଳିଗଲା, ଅନ୍ନ ଭୋଜନେ ନାହିଁ ସ୍ନେହ ଆନନ୍ଦେ ଫୁଲୁଥାଏ ଦେହ। କାହିଁ ବା ଫଳ ମୂଳ ନୀର କାହିଁ ବା ସ୍ୱପକ୍ୱ ଆହାର, ସନ୍ତୋଷେ ନାହିଁ କେବେ ସ୍ନେହ ଆନନ୍ଦେ ଫୁଲୁଥାଏ ଦେହ।
କାହିଁ ବା ଫଳମୂଳ ନୀର, କାହିଁ ବା ସୁପକ୍ୱ ଆହାର। ଏମନ୍ତେ କେତେ ଦିନ ଗଲା, ଶ୍ରୀ ବୃନ୍ଦାବନରେ ମିଳିଲା। ବୁଲି ଦେଖିଲା ସର୍ବସ୍ଥାନ, କାଳନ୍ଦୀ ଗିରି ଗୋବର୍ଦ୍ଧନ, ଦ୍ୱାଦଶ ବନ ଆଦି ଯେତେ ସର୍ବ ଦେଖିଲା ବିଧିମତେ। ପ୍ରବେଶ ହେଲା ଏକ ମଠ, ଯେ ମଠ ବୃନ୍ଦାବନେ ଶ୍ରେଷ୍ଠ, ଗୋପାଳ ଦାସ ଅଧିକାରୀ ଯେ ମଠେ ପ୍ରଭୁପଣ କରି। ତହିଁ ଦିଅନ୍ତି ସଦାବାର୍ତ୍ତା ଦିବ୍ୟ ଭୋଜନ ରୁଖା ଭାତା, ଯେ କୃଷ୍ଣ ବୋଲେ ତାକୁ ନେଇ ଉତ୍ତମ ଭୋଜନ ଦିଅଇ। ଯେ ରାମ ବୋଲେ ରୁଖା ଭାତ ଦିଅ ବୋଲନ୍ତେ ସେ ମହନ୍ତ। ଏମନ୍ତ ବେଳେ ସେ ତୁଳସୀ ଭାବେ ମିଳିଲେ ତହିଁ ଆସି ପ୍ରଭୁ। ଅଙ୍ଗେ ବିରାଜେ ଜ୍ୟୋତିର୍ମୟେ, ନିରତେ ରାମ ନାମ ଧ୍ୟାଏ, ତୁଳସୀ ଦାସ ବାହୁ ଭୁଜେ ଶପଥ ମଞ୍ଜରୀ ବିରାଜେ। କଣ୍ଠେ ତୁଳସୀ କାଷ୍ଠମାଳ, ସର୍ବାଙ୍ଗେ ବିଭୂତି ଉଜ୍ଜ୍ୱଳ, ଜୟ ଶ୍ରୀରାମ ଧନୁର୍ଧାରୀ ଆଣ୍ଟେ ଡାକିଲେ ଡାକଚାରୀ। ତାହା ଶୁଣିଣ ସେ ମହନ୍ତ ବୋଇଲେ ଦିଅ ଭାତ। ଶୁଣି ତୁଳସୀ ଦାସ କହି କିମ୍ପା ଶୁଖିଲା ଖାଇବହିଁ, କେବା ଖାଇବେ ଘୃତ ଅନ୍ନ ଏକଥା କହ ଶିବନ। ଶୁଣି କହିଲେ ଅଧିକାରୀ, ଯେ ରାଧା କୃଷ୍ଣ ନାମ ଧରି ମଠରେ ପାଏ ଦିବ୍ୟ ସ୍ଥାନ, ସେ ବୁଝେ ଦିବ୍ୟଶାଳୀ ଅନ୍ନ। ଯେ ସୀତାରାମ ନାମ ଧରେ ସେ ପଡ଼େ ବଗଡ଼ା ଅନ୍ନରେ। ଶୁଣ ତୁଳସୀ ଦାସ ହସି ବୋଲେ ମୁଁ ରାମ ନାମ ଘୋଷି ଖାଇବି ଅମୃତ ଭୋଜନ, ରାମ ମହିମା ଏବେ ଜ୍ଞାନ। ଶୁଣି ବୋଇଲେ ଅଧିକାରୀ, ଯାଅ ତୁ ଅଯୋଧ୍ୟା ନଗରୀ, ସେଠାରେ ଯାଇ କରଣମ ନୋଇଲେ ଦେଖାଅ ଶ୍ରୀରାମ। ପୁଣି ତୁଳସୀ ଦାସ ଧୀରେ ପଶିଲେ ମଠର ଭିତରେ, ତହିଁ ବିଜୟ ନନ୍ଦ ବସି ପଡ଼ ସମୟ ହୋଇଛି। ଆଣ୍ଟେ କବାଟେ ଛନ୍ତି କିଳି, ତହିଁ ତୁଳସୀ ଦାସ ମିଳି ବୋଇଲେ ନମୋ ରଘୁମଣି, ଅଶେଷ ବ୍ରହ୍ମାଣ୍ଡ କାରିଣୀ ପ୍ରଭୁ। ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଖେଳ ଘର, ତୁ ଯେ ଜଗତ ଜନ ଗୁରୁ, ଭକତ ବାଞ୍ଛା କଳ୍ପତରୁ। କାମୀ ଜନଙ୍କୁ କାମଧେନୁ, ମହାମହିମା ରତ୍ନସାନୁ, ଅଶେଷ ଜନ ଚିନ୍ତାମଣି, କେତେ ମହିମା ପରିମାଣି, ତୋର ଆଜ୍ଞାରେ ଆଖଣ୍ଡଳ ରବି ଶଶାଙ୍କ ଦିଗପାଳ। ଶେଷ ବିରଞ୍ଚି ସଦାଶିବ, 33 କୋଟି ଦେବ ସର୍ବ ସଂସାର ପାଳୁଛନ୍ତି ନିତ୍ୟେ, ତୋର ଆଜ୍ଞାରେ ଯେ ଯାମତେ। ଯେଣୁ ତୁ ଜଗତ ଈଶ୍ୱର, ସମସ୍ତେ ତୋର ପରିବାର ପ୍ରଭୁ। ତେଣୁ ଶରଣ ଗଲି ତୋତେ, ତୁ ନାଥ କୃପା କର ମତେ। ତୁ ନାଥ ଦଶରଥ ସୁତ, କୌଶଲ୍ୟା ଗର୍ଭରୁ ସମ୍ଭୂତ। ତୁ ସେ ଦେବକୀ ଦେବୀ ସୁତ, ନନ୍ଦରାଜନ ତୋର ତାତ, ତୁ ଧନୁର୍ଧର ବଳବନ୍ତ, ତୁ ବଂଶୀଧର ଜଗଜ୍ଜିତ। ତୁ ଯେ ଜାନକୀ ଦେବୀ କାନ୍ତ, ତୋର ନାହିଁ ଆଦି ଅନ୍ତ, ତୁଇ ଶ୍ରୀରାମ ପ୍ରାଣଧନ, ଭକତ ବନ୍ଧୁ ଭଗବାନ। ତୁଇ ଜଗତ ଜନ ହିତେ, ଅନେକ ରୂପ ଏ ଜଗତେ ଧରି ଭକତ ପ୍ରତିପାଳୁ, ଏଣୁ ତୁ ପରମ ଦୟାଳୁ। ଏକଥା ଯେବେ ସତ୍ୟ ତୋର, ଦେଖାଅ ରାମ ଅବତାର, ଘନ ଶ୍ୟାମଳ ରାମ ମୂର୍ତ୍ତି, ଶ୍ରୀକରେ କୋଦଣ୍ଡ ଭାରତୀ। ବାମେ ଜାନକୀ ଦେବୀ ଶୋଭା, ଦକ୍ଷିଣେ ଶ୍ରୀ ଲକ୍ଷ୍ମଣ ଶୋଭା, ଏମନ୍ତ ରୂପ ଆଦିମୂଳ ଧରି ରଖ ଏ ଭୃତ୍ୟ ଛଳ। ନୋଇଲେ ସରିଲା ତୁଳସୀ, ତାହା ଜାଣିଲେ ବ୍ରହ୍ମରାଶି, ସେ କ୍ଷଣି କୃଷ୍ଣ ରୂପ ଯାଇ ଶ୍ରୀରାମ ରୂପେ ଭାବଗ୍ରାହୀ। ଜାଣିଲେ ସେ ତୁଳସୀ ଦାସ, ହୋଇଲେ ଅତ୍ୟନ୍ତ ହରସ, ବୋଇଲେ ଆସ ସର୍ବଜନ, ଦର୍ଶନ କର ରଘୁନାନ। ଏମନ୍ତ ଶୁଣି ଅଧିକାରୀ ଡାକାଇ ଆଣିଲା ପୂଜାରୀ, କବାଟ ଫିଟାଇ ଦେଖିଲେ ସମସ୍ତେ ଆଚମ୍ବିତ ହେଲେ। ଅମୂଲ୍ୟ ରତ୍ନ ସିଂହାସନ ବିଜୟ ଶ୍ରୀ ମଧୁସୂଦନ, ଶ୍ରୀକରେ ଧନୁର୍ବାଣ ଧରି ଭକତ ଛଳେ ବିଜେ କରି। ମୁକୁଟ ନାନା ରତ୍ନ ଶୋଭା, ମଉଳି ପଡ଼ିଅଛି ଗବା, କର୍ଣ୍ଣରେ କୁଣ୍ଡଳ ବିରାଜେ, ସେ ଛବି ଛବି ଗର୍ଭଗଞ୍ଜେ। କଣ୍ଠେ ମୁକୁତାହାର ଶୋହେ, ମୋ ରୂପ ଜଗଜ୍ଜନ ମୋହେ, ହୃଦରେ ପାଦକ ବିରାଜେ, ବୀର ବାହୁଟି ବେନି ଭୁଜେ। କରେ କଙ୍କଣ ଶୋଭାବନ, ହରଇ ପ୍ରାଣୀଙ୍କର ମନ, ଆଙ୍ଗୁଳି ମୁଦ୍ରିକା ବିରାଜେ, ହେମ କିଙ୍କିଣୀ କଟି ମାଝେ ପ୍ରଭୁ। ରତ୍ନ ପାଦୁକା ବେନି ପାଏ, ତହିଁ ଯୋଗୀନ୍ଦ୍ର କରେ ଲଏ, ନବୀନ ନୀଳ ମେଘ ପ୍ରାୟ, ଛବି ବିରାଜେ ଜ୍ୟୋତିର୍ମୟେ। ଏମନ୍ତ ବେଶେ ଦଇତ୍ୟାରି ପାରୁସେ ଧରିଣ କୌମାରୀ, ସୁଚାରୁ ଚମ୍ପ କରୁ ଗୋରି, କରେ ତାମ୍ବୁଳ ଚନ୍ତି ଧରି। ଦକ୍ଷିଣେ ଲକ୍ଷ୍ମଣ ବିରାଜେ, ତା ଦକ୍ଷ ହସ୍ତେ ଛତ୍ରୀ ସାଜେ। କୋଟି ବ୍ରହ୍ମାଣ୍ଡ ଉପମା, ତାଙ୍କ ପରି ସେ ସୁଷମା। ଏମନ୍ତ ପ୍ରଭୁ ରୂପ ଦେଖି ପିଛାଡ଼ି ନ ପାରିଲା କି। ସେ ପ୍ରଭୁ ପଦ୍ମ ପାଦ ତଳେ ସର୍ବେ ନମିଲେ ଏକା ବେଳେ। ପ୍ରଭୁ ଭାବରେ ହୋଇ ଗଦ ଗଦ, ପୂଜି ତୁଳସୀ ଦାସ ପାଦ। ଦିବ୍ୟ ଭୋଜନ ତାଙ୍କୁ ଦେଲେ, ବ୍ୟଞ୍ଜନ ଷଡ଼ରସ ତୁଲେ। ଗନ୍ଧ ଚନ୍ଦନ ମାଳା ଯେତେ ଦେଇ ପୂଜିଲେ ବିଧି ମତେ। ବୋଇଲେ ଧନ୍ୟ ତୋ ଜୀବନ, ବସ ତୁ କଲୁ ଭଗବାନ। ଆମ୍ଭେ ଯେ କେତେ ପୁଣ୍ୟ କଲୁ, ତୁମ୍ଭର ଦର୍ଶନ ଲଭିଲୁ। ଆଜି ସୁଫଳ ଆମ୍ଭ ଦିନ, ପାଇଲୁ ଶ୍ରୀରାମ ଦର୍ଶନ। ପ୍ରଭୁ ତୁମ୍ଭରେ ଏତେ କର୍ମ ହେଲା, ଦେଖିବା ଶୁଣିବା ନଥିଲା। ଏବେ ଏମନ୍ତ ତୁମ୍ଭେ କର, ଭକତି ଘେନିଣ ଆମ୍ଭର। ଶ୍ରୀରାମ ହୁଅନ୍ତୁ ଅନ୍ତର୍ଧ୍ୟାନ, ବିଜେ କରନ୍ତୁ ନନ୍ଦନାନ। ମୁରଲୀଧର ରାଧାକାନ୍ତ, ଆମ୍ଭେ ତା ଦେଖିବୁ ସମସ୍ତ। ଏମନ୍ତ ବୋଲି ଗଲେ ଚଳି, ପୁଣି କବାଟ ଦେଲେ କିଳି। ତୁଳସୀ ଦାସ ଭକ୍ତି ଭରେ ମସ୍ତକେ କର ନିବେଶିଲେ। ଅନେକ ରୂପେ କଲେ ସ୍ତୁତି, ତାହା ଜାଣିଲେ ଶ୍ରୀପତି। ପ୍ରଭୁ ତକ୍ଷଣେ ଅଙ୍ଗ ପାଲଟାଇ ଶ୍ରୀରାମ କୃଷ୍ଣ ରୂପ ହୋଇ, ରାଧା ସ୍ୱରୂପ ବହି ଦେଇ, ଲକ୍ଷ୍ମଣ ସଖା ରୂପ ହୋଇ। ପ୍ରଭୁ ସେ ଯାହା ଅନୁରୂପେ ଉଭା, ତହିଁ କୋଟିଏ ଗୁଣେ ଶୋଭା। ତ୍ରିଭଙ୍ଗୀ ରୂପେ ବେଣୁ ପାଣି, ତାହା ତୁଳସୀ ଦାସ ଜାଣି। କବାଟ ଫିଟାଇଣ ଦେଲେ, ସମସ୍ତ ଦେଖି ହୋ ବୋଇଲେ। ତାଙ୍କ ବଚନେ ସର୍ବେ ଗଲେ, ଶ୍ରୀରାମ ରୂପ ନ ଦେଖିଲେ। ବିଜୟା ରାଜେନ୍ଦ୍ର କୁମାର ଦେଖି ସମସ୍ତେ ଚମତ୍କାର। ବୋଇଲେ ନମୋ ଭଗବାନ, ନୋତହୁଁ ଭକ୍ତ ନୁହେଁ ଆନ। ଯେ ହରି ଭକ୍ତି ଭିନ୍ନ କରେ, ସେ ମହାପାପୀ ଏ ସଂସାରେ। ଆମ୍ଭେ ଯା ଦେଖିଲୁ ସମସ୍ତ, ତୁ ଭକ୍ତି ଛଳେ ଦେହବନ୍ତ। ହେମନ୍ତ ବୋଲି ଯେ ଯା ମତେ ଭଜିଲେ ଭକ୍ତ ପାଦ ଗତି, ଲଭିଲେ ଅବା କେଉଁ ଗତି, ତାହା ଜାଣନ୍ତି ବେଦପତି। ତୁଳସୀ ଦାସଙ୍କ ମହିମା ଶୁଣ ଏ ମନ ମହାତମା। ଏ କଳି ଯୁଗ ରଚରିତ କହି ଶୁଣିବା ଆଚମ୍ବିତ। ଏ ଦାଢ଼୍ୟ ଭକ୍ତି ରସ ସାର ଶୁଣି ଶରଧା ହୁଏ ଯାର, ତାହାର ପାପ ଥାଇ ଯେତେ ରହି ନାହିଁ କଦାଚିତେ। କହଇ ବଳରାମ ଦ୍ୱିଜ, ବିଶ୍ୱାସ ଅଟେ ମୂଳ ବୀଜ। ବୀଜ ନଥିଲେ ବୃକ୍ଷ କାହିଁ, ଫଳ ଲୋଡ଼ିଲେ ହେବ ନାହିଁ। ସୁଜନ ଜନେ ଏଣେ ରସ, ମୁଁ ତୁମ୍ଭ ଦାସଙ୍କର ଦାସ। ଶ୍ରୀରାମ କୃଷ୍ଣ ପଦ୍ମପାଦ, ହରଇ ବିଷୟା ବିଷାଦ। ତୁହି ଶରଣ ରାମଦାସ, ନନାଶ ମୋର ମନ ଆସ। ତୁହି ଶରଣ ରାମଦାସ, ନନାଶ ମୋର ମନ ଆସ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ଦାଢ଼୍ୟତା ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ତୁଳସୀଦାସ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ 29 ଅଧ୍ୟାୟ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା। ପ୍ରଭୁ ଆପଣ ହିଁ ଭରସା।